ବହି ପଢ଼ିବା ପାଇଁ ଆଉ ଅର୍ଥ ସାଜିବନି ବାଧକ। ଏଣିକି ଘରେ ବସି ମାଗଣାରେ ପଢ଼ିପାରିବେ 225 କୋଟିରୁ ଅଧିକ ବହି। ଯଦି ଆପଣ ବହି ପଢ଼ିବାକୁ ଭଲ ପାଆନ୍ତି, ଆପଣଙ୍କୁ ଆଉ ଲାଇବ୍ରେରୀ ଦୌଡ଼ିବାକୁ ପଡ଼ିବ ନାହିଁ। ଦେଶ ବିଦେଶ ସହ ଯୋଡ଼ି ହୋଇଥିବା 225 କୋଟିରୁ ଅଧିକ ବହି ଏବେ ଆପଣ ଘରେ ବସି ଅନଲାଇନରେ ପଢ଼ିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ପଢ଼େ ଭାରତ ଅର ବଢ଼େ ଭାରତ ଯୋଜନାକୁ ପ୍ରସାରିତ କରିବା ପାଇଁ ସରକାର ଲୋକମାନଙ୍କୁ ଏହି ବହି ଯୋଡ଼ି ରଖିବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଅନଲାଇନ୍ କରାଯାଇଥିବା ସମସ୍ତ ବହି ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀ ପୋର୍ଟାଲରେ ସମସ୍ତଙ୍କ ପାଇଁ ଉପଲବ୍ଧ ରହିଛି। ଏଥିପାଇଁ କେବଳ MDL IIT KGP AC ଇନରେ ଆପଣଙ୍କୁ ଲଗଇନ୍ କରିବାକୁ ପଡ଼ିବ ଏବଂ ଏହାପରେ ବହିଗୁଡ଼ିକକୁ ଅତି ସହଜରେ ଖୋଜାଯାଇପାରିବ। ବହିଗୁଡ଼ିକକୁ କେବଳ ବହିର ନାଁ କିମ୍ବା ଲେଖକଙ୍କ ନାଁ ଅନୁଯାୟୀ ଖୋଜାଯାଇପାରିବ। ତେବେ ଏ ପର୍ଯ୍ୟନ୍ତ ଏହି ସୁବିଧା କେବଳ ଛାତ୍ରମାନଙ୍କ ପାଇଁ ହିଁ ଉପଲବ୍ଧ ହୋଇଥିଲା। ମାନବ ସଂସାଧନ ବିକାଶ ମନ୍ତ୍ରାଳୟ ଅନୁଯାୟୀ, ବହିଗୁଡ଼ିକକୁ ଡିଜିଟାଲାଇଜେସନ କରାଯିବା ପ୍ରକ୍ରିୟା ଗତ ଦେଢ଼ ବର୍ଷ ପୂର୍ବରୁ ଚାଲିଥିଲା, ଯାହାର ପରିଣାମ ଏବେ ସାମ୍ନାକୁ ଆସିଛି। କିନ୍ତୁ ଏହି କାମ ଏବେ ବି ଜାରି ରହିଛି। କେବଳ ବହି ନୁହେଁ, ଏହା ସହ ରିସର୍ଚ୍ଚ ପେପର୍ସକୁ ମଧ୍ୟ ଡିଜିଟାଲ କ୍ଷେତ୍ରରେ ସାମିଲ କରାଯିବା ନେଇ ପ୍ରୟାସ ଜାରି ରହିଛି। ମନ୍ତ୍ରାଳୟର କହିବା କଥା, ଏପରି ହେଲେ ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଛାତ୍ରଛାତ୍ରୀ ଅନେକ ଉପକୃତ ହୋଇପାରିବେ। ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ଅନଲାଇନ୍ କରାଯାଇଥିବା ଏହି ବହିଗୁଡ଼ିକ ମଧ୍ୟରେ ସାହିତ୍ୟ, ବିଜ୍ଞାନ, ଚିକିତ୍ସା, ଆୟୁର୍ବେଦ, ଦର୍ଶନ, ସଂସ୍କୃତି, ଇତିହାସ ସମେତ ପାଖାପାଖି ସମସ୍ତ କ୍ଷେତ୍ର ସହ ଯୋଡ଼ି ହୋଇଥିବା ବହି ଏଥିରେ ସାମିଲ ଅଛି। ଏଥିରେ ଅନେକ ସଂଖ୍ୟାରେ ପୁରୁଣା ବହି ଉପଲବ୍ଧ ରହିଛି। ଏହି ସବୁ ବହିଗୁଡ଼ିକକୁ ସ୍କାନ କରାଯାଇ ଡିଜିଟାଲ ବହିର ରୂପ ଦିଆଯାଇଛି।